25 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 50ରୁ 60 କିଲୋମିଟର ବେଗରେ ବହିବ ପବନ। ଝଡ଼ ତୋଫାନ ସହିତ ହୋଇପାରେ କୁଆପଥର ବର୍ଷା। ଏପ୍ରିଲ 24ରେ ସୁଭଦ୍ରା ଟଙ୍କା। ପଞ୍ଚାୟତରାଜ ଦିବସରେ ପୁରୀଠାରେ 1,70,000 ମହିଳାଙ୍କୁ ଏକାଥରକେ ମିଳିବ ଦୁଇଟି କିସ୍ତି। ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ସଭାପତିଙ୍କର ନାଁ ଘୋଷଣା ବେଳେ ପ୍ରମୁଖ ନେତାଙ୍କର ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଶଙ୍ଖ ଭବନ ଆସିଲେନି ରାଜା ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ, ଭୂପିନ୍ଦରଙ୍କ ଭଳି ଭେଟେରାନ। ପ୍ରଫୁଲ୍ଲ ଓ ଶଶି କହିଲେ, ଆମକୁ ଡକାଯାଏ। ନବୀନଙ୍କର ନବମ ଇନିଂସ। ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଉଦ୍ବୋଧନରେ କହିଲେ, ଫଲ୍ସ ନ୍ୟାରେଟିଭ୍ ପାଇଁ ଅଳ୍ପ ଭୋଟରେ ହାରିଗଲେ। ବିଜେପି ରାଜ୍ୟ ସଭାପତିଙ୍କର ଜବାବ, କେନ୍ଦ୍ରୀୟ ଅନୁଦାନର ହିସାବ ନ ଦେବାରୁ ଲୋକେ କଲେ ପ୍ରତ୍ୟାଖ୍ୟାନ। ରାଉରକେଲାରେ ନୂଆ ରେଳ ଲାଇନ୍ ନିର୍ମାଣକୁ ବିରୋଧ ବେଳେ ଖଣ୍ଡଯୁଦ୍ଧ। ବନ୍ଧମୁଣ୍ଡାରେ ଜେସିବିରେ ଚାପି ହୋଇ ଯୁବକଙ୍କର ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ମାରଣାସ୍ତ୍ର ଓ ଢେଲାପଥର ମାଡ଼ରେ 5ରୁ 6 ଆହତ, ବ୍ୟାପକ ଫୋର୍ସ ମୁତୟନ। ଯାଜପୁରରେ ଗର୍ଭବତୀ ନାବାଳିକାକୁ ପୋଡ଼ି ମାରିବା ମାମଲାରେ ସଜା। ବାପା ମାଙ୍କୁ ଆଜୀବନ ଦଣ୍ଡ ଶୁଣାଇଲେ ଫାଷ୍ଟଟ୍ରାକ୍ କୋର୍ଟ। 2016ରେ ବିଞ୍ଝାରପୁର ଥାନାରେ ହୋଇଥିଲା ମାମଲା। ଝିଅକୁ ପୋଡ଼ି ନଦୀରେ ଭସାଇ ଦେଇଥିଲେ। ଭାରତର ପ୍ରଥମ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣକୁ 50 ବର୍ଷ। 1975 ମସିହା ଆଜିର ଦିନରେ ରୁଷ ସହଯୋଗରେ ମହାକାଶକୁ ପଠାଇଥିଲା ଭାରତ। 30 ମାସରେ ସ୍ୟାଟେଲାଇଟ୍ ନିର୍ମାଣ କରିଥିଲେ ଭାରତୀୟ ଯୁବ ବୈଜ୍ଞାନିକ।